ଇସ୍ ଇସ୍, କି ହସ୍! ଛେନା ପୋଡ଼ କୋଉଠି? ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ ସମସ୍ତେ।
କୁଆଡ଼େ କିରେ ସମସ୍ତେ? ପୁରୀ କଣ ପୁରୀ ଖାଇବାକୁ ଯିବା ଏଇଠିକି? ମାଇଙ୍କ ପାଖକୁ ଯିବା ପୁରୀ ଖାଇବାକୁ। ପୁରୀ ଆଉ କୋଉଠି ମିଳିଲାନି, ଯାଇ ପୁରୀରେ ଯାଇକି ଖାଇବ। ତ ସାଙ୍ଗମାନେ, ଆମେ ଆସିଛୁ ରକି, ଗେଡ଼ି ଦେଇ, ବଣି, ଜିତ୍ ଆଉ ମୁଁ।
ଆଉ ମୁଁ
ଆଉ ଭିଣେଇ ବାବୁ ବି ଆସିଛନ୍ତି। ଓକେ, ଏବେ ଯାଉଛୁ ପୁରୀ ଅଭିମୁଖେ। ଗାଡ଼ି ରଖିଲା କ'ଣ ଆମର ଟିଫିନ୍ ଟିକେ ଖାଇବା ପାଇଁ, ବାହାରିଲୁ ଟିଫିନ୍ ଖାଇବୁ। ଆଉ ଭାଉଜ ଜାଣିଛନ୍ତି? ଭାଉଜ ଜାଣିଛନ୍ତି?
ତୁମେ ଯଦି କହିଥିବ, ମୁଁ କହିନି।
ଭାଉଜଙ୍କୁ କେହି କହିନାହାନ୍ତି, ଭାଉଜଙ୍କୁ ଓନ୍ଲି ସରପ୍ରାଇଜ୍ ଦିଆହବ ହେଲା। ଆଉ ସ୍ପେଶିଆଲି ଗେଡ଼ି ଦେଇ ସରପ୍ରାଇଜ୍ ଦେବ। ଆମର ଜିତ୍ ଏଟା ଯାଉଛନ୍ତି ବୋଲି ଜାଣିଛନ୍ତି ବୋଧେ, ମାନେ ଜାଣିଥିଲେ ଯିବୁ ବୋଲି, ପୁଣି କ୍ୟାନସେଲ୍ ହେଇଗଲା କି ଆମେ ଯିବୁନି। ଏବେ କ'ଣ କିଏ ଖାଇବ କୁହ?
ଚାଲ ଦେଖିବା ଖାଇବା।
ଆଉ ଚାଲ, ଗରମ ଗରମ ସବୁ ଅଛି, ଖାଇଦିଅ। କ'ଣ ଖାଇବୁ ଜିତ୍? ଇଟିଲି। ତୁ କେବେଠୁ ଇଟିଲି ଖାଇଲୁଣି ରେ?
ଇଟିଲି ଆଉ ଚକୁଳି ଅଛି।
ମୋ କାନ କ'ଣ ନ ଶୁଣିଲା? ହଉ ରକି, ଆମ ଭିଣିଆ ବି ଆସିଗଲେଣି।
ରକି ଖାଇବ ଏଇ ବରା, ଚପ।
ତ ସାଙ୍ଗମାନେ, ମେନ୍ କଥା ହେଉଛି ଆମେ ସକାଳ 5ଟା ବେଳୁ ପଳେଇ ଆସିଲୁ ହେଲା। ଗେଡ଼ି ଦେଇ ତ 4ଟା ପାଖାପାଖିରୁ ଘରୁ ବାହାରିକି ଆସିଛି, ତ ସେଥିଲାଗି ସକାଳୁ କେହି କିଛି ଖାଇନାହାନ୍ତି। ତ ଗେଡ଼ି ଦେଇ ହେରିକା ଖାଉଛନ୍ତି, ଛୁଆ ବି ଭିତରେ ଖାଇଲେଣି। କ'ଣ ତୋର କେତେବେଳେ କ'ଣ ଚେଞ୍ଜ ହେଉଛି? ମୁଁ କିଛି ଖାଇବିନି। କ'ଣ ଭିତରେ ଖାଇଲନି? ସେ କହୁଥିଲା ଇଟିଲି ଖାଇବ ବୋଲି, ଦେଖିଲା ଆଉ ଚକୁଲି ପଳେଇ ଆଇଲାଣି। ଭିଣେଇ ବାବୁଙ୍କର ବରା। ଗାଲ ଗଲା ଗାଲ ଗଲା। ଟେଷ୍ଟି ଅଛି ନା? ମୁଁ ଯିବି ସେଠି ଖାଇବି ନା, ମୁଁ ମାଇଙ୍କ ରୁମ୍ରେ ଖାଇବି। ହଁ, ତୁ ଖାଇବୁ ମାଇଙ୍କ ରୁମ୍ରେ। ତ ସାଙ୍ଗମାନେ, ଟିକେ ଖିଆପିଆ କରିଦେଲେ, ଭଲ ଲାଗିଲା ନା ନା? ଆଉ ତା ସାଙ୍ଗକୁ ମୁଁ ଟିକେ ପୋଡ଼ ଖାଇଲି ଖଣ୍ଡେ ହେଲା, 100 ଗ୍ରାମ ଖାଇଦେଲି। ପୁରା ସଫ୍ଟ ଅଛି। ଏପଟ ସାଇଡ଼୍ର ପୋଡ଼ ଫୋଡ଼ ଟିକେ ଭଲ ଲାଗେ, ସେଥିଲାଗି ହାଫ୍ କେଜି 600 ଗ୍ରାମ ନେଇ ଆସିଛି। ଛୁଆ ବି ଟିକେ ଖାଇବେ, ତା ସହିତ ଭାଉଜଙ୍କ ପାଇଁ ବି ଟିକେ ପୋଡ଼ ନେଇ ଆସିଛି। ଭାଉଜଙ୍କ ଟିକେ ପୋଡ଼ଟା ପସନ୍ଦ ଥାଏ ହେଲା। ବସ ବସ, ବାସି ପୋଡ଼, ବାସି ପୋଡ଼। ଆଉ ଅଧଘଣ୍ଟେ। ଛେନାପୋଡ଼ ତୁ ଆଣିଛୁ କି? କାହା ଲାଗି? ଭାଉଜ ମାଇଁ ପାଇଁ ଆଣିଛୁ, ତୁ ଏଠୁ କଣ ବାଟରୁ ଖାଇ ଖାଇ ଗଲୁଣି ଭାଇ? ଫାଳେ ଖଣ୍ଡେ ଅଛି। ଓ ହଉ, କହୁଛୁ ଯେ ମାନେ ଭାଉଜଙ୍କ ପାଇଁ ଜିନିଷ ଯାଉଛି, ବାଟ ସାରା ଇଏ ଉଡେଇ ଉଡେଇ ଯାଉଛନ୍ତି। ମୁଁ ଆଗରେ ବସିଛି ବୋଲି ମୁଁ କିଛି ଜାଣିପାରୁନି।
ଦେଖିନୁ।
ତୁ ଖଣ୍ଡେ ଛୋଟିଆ ଖଣ୍ଡେ ଏଇଟାକୁ ଖାଉଛୁ? ଦେଖିଆ ଦେଖିଆ ଦେଖିଆ। ହେ ପ୍ରଭୁ, ହଁ, ଟେଷ୍ଟ ଭଲ ଅଛି।
ପୋଡ଼ଟା ଭଲ, ବରା ଫ୍ରାଏ ଭଲ ଟେଷ୍ଟ।
ଆଉ ନିଅ ନିଅ, ଖାଇଛ ତମେ ପୋଡ଼? ଆଉ ତାହେଲେ ମୁଁ ଟିକେ ଦିଆ। ମୁଁ ରଖିଛି।
ତୁ ରଖିଛୁ? ବିଲେଇକୁ କ୍ଷୀର ଜଗଉଛନ୍ତି।
ମୁଁ ରଖିଛି।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ହେଲା ଭାଉଜଙ୍କ ରୁମ୍ରେ। ତୁ ଷ୍ଟାର୍ଟିଂରୁ କହିଛୁ ଏଇଟା, କାଇଁ ଷ୍ଟାର୍ଟିଂରୁ କହୁଥିଲୁ? Welcome, welcome, ଆସ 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 ଆସ, ସମସ୍ତେ ଆସ ଆସ। ଏଇଟା ଆମର ଆଉ ଗୋଟେ ଘର। ସମସ୍ତେ ଲୁଚିଥିଲେ। ହଉ ଭାଉଜ ଆସନ୍ତୁ, ସରପ୍ରାଇଜ ତ। ନା, ବୋଉ ଆସିନି ବା। କଣ କି ନା, ଆସୁ ଆସୁ ବିଛଣା ପାରିଲଣି? କାଲି ଶୋଇବା ହେଇନି? ତମକୁ କିଏ ମନା କରିଥିଲା ଶୋଇବା ପାଇଁ? ଆଁ? କଣ କଣ?
ମାନେ ଭାଉଜ କତିକି ଆସିବେ ବୋଲି ସେଥିପାଇଁ ତାଙ୍କୁ ନିଦ ନାହିଁ ରାତିରେ।
ତ ଆସୁ ଆସୁ ଗେଡ଼ି ଦେଇ ତାର କ'ଣ ଶାଢ଼ୀରୁ ଡ୍ରେସ୍କୁ ପଳେଇ ଆସିକି କ'ଣ ରୋଷେଇରେ ବୋଉଙ୍କ ସାଙ୍ଗରେ ହେଲ୍ପ କଲାଣି। ଏଇ ଜଲ୍ଦି ଜଲ୍ଦି ରୋଷେଇ କର, ଛୁଆ କେହି ଖାଇନାହାନ୍ତି, ମୁଁ ବି ଖାଇନି। ବୋଉ କ'ଣ କହୁଥିଲା ବା କରିବ ବୋଲି ପଣସ?
ପଣସ, ହଁ, ମୁଁ କାଲି ତମ ଭିଡ଼ିଓ ଦେଖିଥିଲି। ମୁଁ କହିଲି, କୁନୁ, ମୁଁ କାଲି ଗୋଟେ ପଣସ ଆଣିବି, ଦେଖିବା ମନ ଯେଭଳିଆ ରାନ୍ଧିଲେ ମୁଁ ଠିକ୍ ସେଭଳିଆ ରାନ୍ଧିବି, ଦେଖିବା କ'ଣ ଲାଗିବ। ଏ କାଟିଥିଲି, କାଟା ହେଇ ଥୁଆ ହେଇଛି।
କଲେନି?
ନାଇଁ ବା, ଗ୍ୟାସ୍ ନାହିଁ।
ଗ୍ୟାସ୍ ସରିଯାଇଛି?
ସେ ଆଣିକି ଦବ।
ଆଉ ଥରେ ଫୋନ୍ କରିଦେଲେନି?
ଅଧାର ରୋଷେଇ ହୁଅନ୍ତାନି, ଆଣିଲେନି ବା।
ଆଚ୍ଛା, ସାଙ୍ଗେ ସାଙ୍ଗେ କୋଉ କୋଉ ଗ୍ୟାସ୍ ବି ପଳେଇ ଆଇଲେଣି। ଆଜି କଠାଟା ହବ। ରକି, କ'ଣ ଖାଇବ କ'ଣ? ଏ ପୁରୀ ଖାଇବ ବୋଲି କହୁଥିଲ, ଚାଲ ଖାଇକି ଆସିବା। ବୋଉ, ଖଣ୍ଡେ ଖାଇଲ ଦେଖିଲ।
ମୁଁ ଏତେ ଗୋଟେ ଖାଇପାରିବିନି।
ଖାଇକି ଦେଖ, ଭଲ ଲାଗିଲା ବୋଲି ନେଇ ଆସିଥିଲି। ଇଲୋ ଇଲୋ ହୋ, ତମେ ତାକୁ କହି ଦଉଛ, ତମ ନାତି ଦେଖିକି ପୁରା ଯାଇକି ଲାଜେଇଲାଣି ସେଠି। ଯାହା କରୁଛ, ହଁ।
ତମେ ନେଇ ନିଅ।
ମୁଁ ଖାଇଛି। ଟିକେ ଆଣିଲୁ ମତେ ବନିକି ଜିତକୁ ବେଡ଼ ଦେଇକି ରଖି ଦେଇକି ସାରିଦେଲେ। ହଉ, କ'ଣ ରୋଷେଇ କରୁଛ?
ଡାଲି ବସିଛି।
ହଁ।
ଆଉ ଚିଙ୍ଗୁଡ଼ି ତରକାରୀ।
ଶୁଣୁ, ମୁଁ କହୁଛି, ଶୁଣୁ।
ତୁ କହିବୁ?
ମୁଁ କଣ କହୁଛି ଶୁଣୁ।
ତୁ କଣ କହୁଛୁ କହୁନୁ।
ବୋଉ ଖାଲି ନାଁକୁ ରୋଷେଇ କରୁଛନ୍ତି। ଖାଲି ରେଡି କରିଦେଇକି ରଖିଦଉଛନ୍ତି। ସେମାନେ ଯୋଉ କହିଲେ ଝିଅ ଆଇଲେ, ତାର ଆଇଛନ୍ତି କୁଣିଆ, ସେ କଣ କରିବ କଣ ନାହିଁ, ମୁଁ କରିକି ରେଡି କରିକି ଥୋଇଦେବି।
ଝିଅ ଆସିଲେ କରେ?
ହଁ।
କୁଣିଆ ଆମେ ଆସିଛୁ।
ତାଙ୍କ ଘର ଲୋକ
ତୁ ସିନା କୁଣିଆ ନୁହଁ?
ଆଉ?
ଆଉ ତା ଭଣଜା ଭାଣିଜି, ତା ନଣନ୍ଦେଇ ସେ କୁଣିଆ ନୁହଁ ନା?
ଓ ଲୋ ଲୋ ଲୋ।
ସିଏ କେମିତି ଖାଆନ୍ତି କଣ କରନ୍ତି, ସିଏ ତ ବୁଝିବ ନା।
ଏପଟରେ ଆମର ଭାତ ବସିଛି, ଡାଲି ବସିଛି, ଆଉ ଘରୁ ଆସିଥିଲା ଯୋଉ ଚିଙ୍ଗୁଡ଼ିଟା, ସେଇଟା ବୋଧେ ହବ ଆଜି। ଆଁ? ଚିଙ୍ଗୁଡ଼ି ତା ସାଙ୍ଗରେ ଆଉ କ'ଣ ବନେଇଦେବେ ସାଙ୍ଗେ ସାଙ୍ଗେ। ଏପଟରେ ବା କ'ଣ କାଟି କୁଟାଇ ରେଡି କରିଦେଇଛ ବୋଉ?
ଭେଣ୍ଡି ଗୋଟା ଭଜା।
ଭେଣ୍ଡି ଗୋଟା ଭଜା ମସଲା ଦେଇକି।
କଦଳୀ, ଆଳୁ।
ଏଗୁଡ଼ା କ'ଣ ସବୁ ଗୋଟା ଭଜା ଆଉ?
ମତେ ସକାଳୁ କହି ଯାଇଥିଲା, କହିଲା ବୋଉ, ଭେଣ୍ଡି ଆଳୁ କଦଳୀ ଟିକେ ଗୋଟା ଭଜା ଦେଇଥିବୁ।
ସେ ତାଙ୍କ ପାଇଁ କରିଥିଲେ ନା।
ସେ ଆସିଲା ବେଳକୁ ଦେଖିବେ କିଛି ହେଇନି।
ଆଉ ଗ୍ୟାସ୍ ନଥିଲା, ଆଉ କଣ କରିବି? ସେତେବେଳେ
ହଉ, ଆସନ୍ତୁ ଆସନ୍ତୁ। ଆସିଲେ ଆସିଲେ ତ ଆଗେ ଦେଖିକି ଚମକି ପଡ଼ିବେ। ହେରେ, ଇଏ କିଏ? ମୋ ନଣନ୍ଦ କିଲ ଗେଲି ନଣନ୍ଦ। ଟିକେ ଅନାନି ଅନାନି, ତ ହସଟା ଟିକେ ଦେଖା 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 ଦେଖା। ଇସ୍ ଇସ୍, କି ହସ!
ଗାଡ଼ି ପାଡୁଛି।
ଆରେ ଆସିନାହାନ୍ତି ଭାଇ, କାହିଁ ଛାନିଆ ହଉଛ? ଆସନ୍ତୁ, ମୁଁ କହିବି।
ଏବେ ତମେ କହିଲ।
କଣ ହଉଛି କି ରେ? କିଛି ଭେଣ୍ଡି ଆମର ଗୋଟା ଗୋଟା କରିକି ବୋଉ ମସଲା ପୁରେଇ ଦଉଛନ୍ତି।
ଏଇ ସ୍କୁଲ ପିଲା ଆଇଲେ ଘରକୁ, ତାହେଲେ ଏବେ ଆସିବ।
କଣ ହଉଛି? ଆଁ? କିଏ ଖଟଖଟ କରୁଛି? ଖଟଖଟ କିଏ କରୁଛି?
ଏଇ ରକି ଭାଇ, ରକି ଭାଇ।
ରକି ଭାଇ, ଅଜିତ ଭାଇ ନୁହଁ। ଭିଡ଼ିଓରେ କହିଦେଇଛି ରକି ଭାଇ ହେଲା, ଅଜିତ ଭାଇ ନୁହଁ।
ମୁଁ ଏନେ କହିଲି ରକିକୁ ମାଇ କହିଲି, ରକିକୁ ମାଇ କହିଲି।
ଗୋଟା ଗୋଟା ପଡ଼ିଲା ଭେଣ୍ଡି, ଗରମ ଗରମ ଉଡ଼ିବା। ତୁ କ'ଣ କରୁଛୁ କିରେ ଏଠି? ଆଁ, ତୁ ବହୁତ ରୋଷେଇ କରୁଛି, ତୁ କ'ଣ କରୁଛୁ?
ମାଇଁ ଅପେକ୍ଷାରେ ଅଛି।
ଆଁ? ତମେ କେତେବେଳେ ଆଇଲ? ତମେ କୋଉ ପଟେ ଆଇଲ କି? ଏଇଗୁରା କେରେ କେରେ ହଉଛି। ତମେ କୋଉ ପଟେ ଆଇଲ କି?
ନେହା ଦିଦି ଆସିଲେ ମୁଁ ନେଇକି ଛାଡ଼ିଦେବି। ଆଉ ତମେ ଏଇଠୁ ଅନେଇଛ, ସବୁ ଚାଲି ଚାଲି ଆସିବ।
ସମସ୍ତେ ଭାବୁଛନ୍ତି ଚାଲି ଚାଲି। ଇଏ ସବୁ ଛାତ ଉପରେ ଅନେଇଛନ୍ତି କି କେତେବେଳେ ଆସିବ।
ଛାତ ଉପରେ ମୁଁ ଯୋଉ ଦେଖିଲି ମାଇଲି ଯୋଉ।
ଇଏ କଣ ମନା କରିଥିଲା ଆସିବନି ବୋଲି?
ଶୁଭୁଥିଲା, ମୁଁ କହିଲି କଣ ହେଇଛି, କିଏ ଆସୁଛନ୍ତି? କାହିଁକିନା ଉପରେ ତ କେହି ନାହାନ୍ତି ବୋଉ ଛଡା, କିଏ ପାଟି କଲା?
ଇଏ କଣ ମନା କରିଥିଲା ଆସିବନି ବୋଲି?
କଣ ତମେ ପଣା ସଂକ୍ରାନ୍ତି ସାରି ମିଛ ମିଛ ଦି ଜଣ ମିଛ।
ଦେଇ କଣ ହେଲେ? ସରପ୍ରାଇଜ କଣ? ଓହୋ, ଛେନା ପୋଡ଼। ଦେଖ, ଏଇ ତିନିଟା ବ୍ୟାଗ ତମ ପାଇଁ ଆସିଛି। ଭାଉଜ।
ଏଇଟାକୁ ତ ମୁଁ ଅନେଇକି ବସିଥିଲି ଆଉ କୋଉଦିନ ଠାରୁ।
ଅନେଇକି ବସିଥିଲ ତମେ ତ, ଏବେ ଚାଲିକି ଆଇଲ ସ୍କୁଲରୁ। କୋଉଠି ବସିଥିଲ?
କହିଥିଲି ଯିଏ ଆସିବ ନେଇକି ଆସିବ।
ଓହୋ।
କହିଥିଲି।
ଆମେ ଆସିଲୁ, ଆଣିକି ଆସିଲୁ ଆଉ।
କାଲି କହୁଥିଲି।
ତ ଏପଟରେ ଗେଡ଼ି ଦେଇ ବାଛିବା ଆରମ୍ଭ କରିଦେଲାଣି। କ'ଣ ଏଟା? ସୁନସୁନିଆ ଶାଗ। ତାପରେ ଏପଟରେ ଭାଉଜ ବସିଲେ, କ'ଣ କ'ଣ ଜିନିଷ ଆସିଛି ସବୁ ଦେଖିବେ। ଖୋଲ।
ଶାଗ ଯିଏ ଖାଇବ ବାଛ ନ।
ହଁ, ଯିଏ ଶାଗ ଖାଇବ ବାଛିବ।
ଘର ବ୍ୟାଗ କୋଉଟା କୁହ?
ତିନିଟା ଯାକ ଘର।
ଅଲଗା ଅଲଗା ହେଇଥିବ।
ସେଇଟା ମୁଢି ପଶି ଯୋଉଟା।
ହଁ, ବୋ ଗେଡ଼ି ଦେଇର ମୁଢ଼ି, ଆମର ଚୁଡ଼ି, ଆ ଜିତିର ଖଡ଼ି ଆଉ
କହୁଛି ଅଲଗା ଆସିଥିବ। ପାମ୍ପଡ଼ କଣ ଛାଣିକି ଆଣିଛ?
ପାମ୍ପଡ଼, ପାମ୍ପଡ଼ ପୁରା ହେଇଗଲାଣି ମୁଢ଼ି ମୁଢ଼ି।
ଆଉ
ନା ନା, ଆଣିଛ, କାଇଁ କଷ୍ଟ କରିବାକୁ ପଡିବ, ଏକାଥରେ ଏଇଠି ଖାଇଦେଇ ଯିବ।
ଆହୁରି ବହୁତ ଜିନିଷ ଆସିଥିଲା, କିନ୍ତୁ ରାସ୍ତାରେ ରଧା ସରିଯାଇଛି।
ଯୋଉ ଖଜୁରୀ କୋଳି ଭାଇ ଦେଇଥିଲେ, ସେ ଖଜୁରୀ କୋଳି ଆଉ ଦି ତିନିଟା ଥିବ।
ଆଉ ଚାରିଟାରୁ ଉଠିକି ଆଇଛ, କିଛି ଖାଇନଥିବ ଆଉ।
ଏ ଦି ଜଣ ଉଡେଇଛନ୍ତି ପୁରା ପଛରେ। ଆଉ ଆହୁରି କ'ଣ କ'ଣ ଉଡେଇଛନ୍ତି କେଜାଣି।
ବଢିଆ କରିଛ, ମୁଁ ଖାଇନଥାନ୍ତି, ଭଲ ହେଇଛି ଖାଇ।
ତମେ ତ ସେଇଟା ଚାହୁଁଛ। ଏଇଟା କମଳା।
ରକି ଆହୁରି କହୁଛି କି ବାହାର
ଘର ବେଗ ବାହାରିଲା। ମାନେ ଏଇଟା ଘର ବେଗ ବାହାରିଲା।
ଘର ବ୍ୟାଗ ଆଉ କହୁଥିଲ ବା ଆଗେ।
କଲରା ବି ସବୁ ଯାକ ତୋଳି ଦେଇ ଦେଇଛନ୍ତି ବୋଧେ।
ସବୁ ପୁରା ଗଛରୁ ତୋଳା ଯାଇଛି, ଆମ ବାଡି କଲରା ଏଗୁରା।
ଭିଡିଓରେ ଦେଖିଥିଲି, ଯୋଉଟା ତୋଳିଥିଲେ ସେଗୁଡା ପୁରେଇ ଦେଇ ଦେଇଛନ୍ତି।
ହଁ, କରେଲା।
ସଜ ସଜ ସବୁ।
ଆଉ ଅଙ୍ଗୁରୁ ଆଉ।
ଅଙ୍ଗୁରୁ, ଅଙ୍ଗୁରୁ ଖୋଲିବ, ତାର ଶେଷ ହେଇଯିବ, ଗଲା ଭିତରେ ଶେଷ ହେଇଯାଇଥିବ। ଏଇଗୁରା ଯେତିକି ଜିନିଷ ଆସିଛି କଣ ତମ ପାଇଁ କି? ଏକ, ଦୁଇ, ତିନି।
ଏଟା ବାଇଗଣ ଘର।
ହଁ, ବାଡ଼ି ବାଇଗଣ।
ଇଏ ଘର ନୁହଁ।
ନା, ଇଏ ଟମାଟର ଆଉ ବିନ୍ସ। ବିନ୍ସ ନା, ସେଟା ବି ଘର ନୁହେଁ, ଦିଟା କିଣା।
ଘରର ସବୁ ଧଳା।
ଦି ବ୍ୟାଗ।
ଓଜନିଆ ଲାଗୁଛି।
ତାଙ୍କର ଭଲ ଭଲ।
ସେଟା ବୋଉ ଦେଇଛି ଘରେ।
ଏଟା ଅଙ୍ଗନବାଡି।
ଅଙ୍ଗନବାଡି ମୁଢି ଅଙ୍ଗନବାଡ଼ିରୁ କୁଆଡ଼େ ଆସିବା? ଆଁ? ଅଙ୍ଗନବାଡ଼ିରେ ମୁଢି।
ଏ ଭଗବାନ, ୟା ଦେହରେ କଣ ଗୋଟେ ପଡିଛି ନା କଣ?
ହେଲା ଆଉ କଣ।
ବାଦାମ, ମୁଢି ବାଦାମ।
ବାଦାମ।
ଏଇଟା ହିଁ ଅସଲ ଖାଦ୍ୟ ମୋର, ଯୋଉଟା ମୋ ପାଇଁ ସ୍ପେସିଆଲ ଆସିଛି।
ଆଚ୍ଛା।
ଯୋଉଟା ଗଭର୍ଣ୍ଣମେଣ୍ଟ ଦେଇଛି। ଏ ଗେଟ୍ ଦେଇଙ୍କର।
ହଁ, ଭେଣ୍ଡି।
ସବୁ ହାଟରୁ ପରିବା।
ଏଟା ବଜାର ହାଟରୁ।
ଏଇ କୋଉଠୁ କୋଉଠୁ ନେଇଥିଲି ସେ କହିଦେବେ ଏବେ ରୁହ।
ଇଏ ଭେରାଇଟି ପରିବା ସବୁ।
ସେଇଟା କଣଟା? କାକୁଡ଼ି।
ଦେଶୀ କାକୁଡି ବୋଉ କାଲି କିଣି ଆସିଥିଲା ଯେ।
ଇରେ।
ର।
କାଇଁ ଛାନିଆ ହୋଇଛି ରେ?
ଜିନିଷଟେ ଆସିଛି।
ବଢିଆ ଜିନିଷଟେ ଆସିଛି।
କଣଟେ?
ବଢିଆ ଜିନିଷଟେ ଆସିଛି, ମୁଁ ଏଇ ଦେଖୁଛି।
ଜାମୁରୋଳ।
ଆଉ ଗୋଟେ ତା ଭିତରେ ପଶି ଜାଣିଛୁ ନା, ସେଟା କେବେ ଖାଇନଥିବୁ।
ଲିଚି।
ନା, ଗୋଲାପ ଜାମୁ।
ଏଇଲୋ ଜାମୁରୋଳ।
ଜାମୁରୋଳ ଅଛି।
ନା, ସେ ଆଉ ଗୋଟେ କହୁଛନ୍ତି ଏଇଟା ତ।
ହଁ।
ମୁଁ କହୁଛି ସତ ତ, ଏଇଟା କାହାକୁ ଦେବି ଗୋଟେ।
ଯାହା ହଉ, ଆମେ ଦେଖିନୁ, ନହେଲେ ଆସିଲା।
ନହେଲେ ଇଏ ସାରି ଦେଇଥାନ୍ତେ କହୁଛନ୍ତି।
ଜାମୁରୋଳ ଆମ ଏ ସିଏ ବି ଆଣିଛି ବାଇଗଣ। ଏଟା ତାଙ୍କ ବାଡି ବାଇଗଣ, ତାଙ୍କ ପାଳ ବାଇଗଣ।
ମୋ ବାଡ଼ି ବାଇଗଣ।
ହଁ।
ପୋଡା ହବ। ଏଇଟା ଗୋଟେ ନଡିଆ ଭଳିଆ କଥା।
କନ୍ଦମୂଳ।
ଏଇଟା ଗୋଟେ ନଡିଆ।
ଗୋଟେ ଥିଲା ମାନେ ନେଇଯାନ୍ତା, ସିଝେଇ ଖାଇବନି।
ଏଟା ରକି ମୁଣ୍ଡରେ ଫଟା ହବ।
ଏଇଟା ବ୍ୟାଗ ପୋଟଳ କଣ?
ଗୋଟେ ଦେଶୀ, ଗୋଟେ ବିଦେଶୀ।
ଛୋଟ ନା, ଛୋଟ କୋଉ
ଗୋଟେ କଷି, ଗୋଟେ ବଡ।
ହଁ, ଗୋଟେ ଛୋଟ ଛୋଟ, ଗୋଟେ ବଡ ବଡ।
କରିବା ଆଉ।
ହଁ, ଏଇ 2-3 ଦିନରେ ସବୁ କରି ଖାଇଦବା। ନଡ଼ିଆ ତା ମୁଣ୍ଡରେ ବାଡ଼େଇଲ। ଏ ତାରି ମୁଣ୍ଡରେ, ମୋ ମୁଣ୍ଡରେ ବାଡ଼େଇବ ତା।
ଏଇଟା କଣ ଛେନା? ବୋଉ ଦେଇଛନ୍ତି।
ଦେଶୀ ଛେନା।
ନା।
ତମେ
ସବୁ ଗେଟ୍ ଏ ହେ।
ମୋ ବ୍ୟାଗରୁ କାହିଁକି ସେ ତାଙ୍କ ଜିନିଷ ବାହାରିବ?
ଆଉ କେମିତି ମୁଢି କେମିତି ବାହାରିଥିଲା?
ମୁଢି ଦେଇଥିଲା।
ମିଛ କହିବୁନି।
ଇଏ କି ପ୍ରକାର ଗୋଟେ ଆମ୍ବ?
ସେଇଟା ଜମା ଖଟା ନୁହଁ।
ମିଠା।
ହୁଁ, କାକୁଡି ଆମ୍ବ ସେଟା।
ଜଲ୍ଦି କାଟ।
ତମେ ଏଇଟା ଗେଟ୍ ଦେଇ ନେଇକି ଯାଇଛନ୍ତି, ସେଇ କରିକି ଦେବେ, ମୁଁ ଖାଇ ଖାଇବି।
ହଁ, ଯିଏ ଯାହା ଆଣିଛ ସେଇଆ କରିକି ଦବ।
ନା, ନା, ଘରେ କରିଥିଲି।
ମୁଁ ଭାଇ କିଛି ଆଣିନି।
ଆମ୍ବ
ମୁଁ କିଛି ଆଣିନି, ବସିକି ଖାଇବି।
ଗଛ ସହିତ ଟେକି ଆଣିଛନ୍ତି।
ଏ ରୁହ, ଏଇଖା ଗୋଟେ ବନେଇବା ସାଙ୍ଗେ ସାଙ୍ଗେ।
ଗଛ ସହିତ ଆମ୍ବ ଟେକା ହେଇଛି।
କିଲୋ, ଏଇଟା କାହା ଗଛ ଆମ୍ବ କିଲୋ?
ତାଙ୍କର ତ ନାହିଁ ଆମ୍ବ ଗଛ।
କାଠିଆ ଟୁଲୁ ଟୁଲୁ।
ଆଚ୍ଛା।
ତାଙ୍କର ଆମ୍ବ ଗଛ ନାହିଁ, ସିଏ କିନ୍ତୁ ଗାଁରୁ ସବୁ ଉଠେଇ ଆଣିଛନ୍ତି ଆମ୍ବ। ଆଉ କଣ ଅଛି ୟା ଭିତରେ?
ନା, ସେଟା ଡଙ୍କ ଅଛି, ଆମ୍ବ ଡଙ୍କ।
ଫ୍ରିଜ ଫୁଲ ହବ ଆଉ।
ହଁ, ସେଟାକୁ ଟାଣି ପାରିବ ନା?
ଏଥର ପର୍ସ ଅଛି ଗୋଟେ, ଏଟା ବି ମୋ
ପର୍ସଟା ବଣିର।
ଏଟା ବଡ ଆମକୁ ବ୍ୟାଗ।
ବଡ ବୋଉ ବ୍ୟାଗ ଫାଷ୍ଟ ଯୋଉଟା, ଏଟା ବଡ ବୋଉ ବ୍ୟାଗ। ଏଟା ଗେଡି ଦେଇ ବ୍ୟାଗ। ମଖାନା।
ମଖାନା। ସେ ଏଇଟା ଖତମ।
ଅଙ୍ଗନବାଡି ଖଜୁରୀ ପଡିଲା।
ସେଇ ଶେଷ ହେଇଯାଇଛି।
ସେଇଟା ଶେଷ ହେଇଯାଇଛି। ସେଇଟା ଆଉ 10 12ଟା ଅଛି ଆଉ।
ଅଙ୍ଗନବାଡିରୁ ଆସିଥିଲା ବୋଲି।
ସେଇଟା ସେଉ ଭିତରେ ଗୋଟେ ବଢିଆ ଜିନିଷ ଅଛି।
ଆମ୍ବ।
ସେ ଗୋଟେ ପା ମୁଁ ହଁ, ନାଇଁ, ସେଇଟା ଆଜି ଖାଇଦବ, ଦେଖିବା କେମିତି ଲାଗୁଛି। ଏଟା ସ୍ପେଶିଆଲି ତମ ଲାଗି ଆସିଛି।
କିଣା ହେଇକି ଆସିଛି ନା କିଏ ଦେଇଛି? ଗୋଟେ ତ।
ସେଟା ଡାଳିମ୍ବ। ନାଇଁ, ମୁଁ ଆଣିଛି, ସେଇଟା ଟେଷ୍ଟ କରିବ ଯଦି ଭଲ।
କଷ୍ଟିଆ ଜିନିଷ ଗୁଡ଼ା।
କଷ୍ଟିଆ ଜିନିଷ ତମ ପାଇଁ କୋଉଟା କଷ୍ଟିଆ ନୁହେଁ କି?
ଏଇ ଆହୁରି କଷ୍ଟ ଜିନିଷ। ପିସ୍ତା।
Peanut, ନା, ଆଚ୍ଛା, ପିସ୍ତା।
ଗୋଟେ ନୂଆ ବ୍ରାଣ୍ଡ ଆଣିଛନ୍ତି।
ବଜାନା।
ତୁ ଭଲ ଲାଗୁଛି।
ରୋଷ୍ଟେଡ ସଲ୍ଟେଡ ପିସ୍ତା।
ପଛ ଆଡୁ ଭଗବାନ ଦେଇନି।
କଣ କରୁଛି?
ଶାଗ ବାଛୁଛ ନା, ଏଠି ରଖୁଛି ଶାଗ, ଶାଗରେ ପକଉଛି।
ଶାଗରେ ଡେମ୍ଫ ପକେଇକି ଶାଗ ସେଠି ବଢିଆ କରୁଛ। ଯାହା କରିବାର ଅଛି ଭାଇ, ଡେମ୍ଫ କର। ସେଟା ଗୁଡ଼।
ଗୁଡ଼ କି ମୁଣ୍ଡା ଗୁଡ଼।
ହଁ, ସେଟା ଆସିଛି ଏଠୁ ବୋଧେ।
ରିଲାଏନ୍ସ।
ବାଡ଼ିରୁ ନା, ରିଲାଏନ୍ସ ମୁଢ଼ିଚାନ୍ଦର।
ମୁଁ ବା ଯାଇଥିଲି କାଲି, ନେଇକି ଆଇଥିଲି।
ତୁଳସୀ।
ଏଇଟା ଏଠି ମୁଁ କୋଉଠି ପାଉନି, ସେଥିପାଇଁ କହିଥିଲି।
ଏଇଟା ଯାଜପୁର ମିକ୍ସଚର ପା।
ଜିନିଷଗୁଡ଼ା ସବୁଗୁଡ଼ା ଦେଇ ଦେଇଛ।
ଏଇଟା ଆହୁରି ଛତୁଆ ଫତୁଆ ଦଉଥିଲା। ମୁଁ କହିଲି ଏଗୁଡ଼ା କ'ଣ କରିବେ, କ'ଣ କରିବେ ସେଗୁଡ଼ାକୁ? ମୁଁ ବୋଉକୁ ମନା କଲି।
ହେଲା,
ଗେଡ଼ି ଦେଇ ନୁହେଁ, ଗେଡ଼ି ଦେଇ ନୁହେଁ, ଆଉ ଦି ଜଣଙ୍କୁ କୁହ ସରିବ। ସେଇଟା କଣ ହେଇଥିଲା ଜାଣିଛ ନା? ଶୁଣିବ, ସେଟା ଆହୁରି ଥିଲା ହେଲା, ଭାଇ ରଖିଥିଲେ। ମୁଁ ଆସିଲି, ମୁଁ ଦି ଚାରିଟା, ଚାରିଟା ଭଳି, ଚାରି ଛଅଟା ଖାଇଦେଇଛି। ତାପରେ ଭାଇ ଯେତେବେଳେ ପ୍ୟାକିଂ କରୁଥିଲେ, ଭାଇ ଦି ଚାରିଟା ଖାଇଦେଲେ। ତାପରେ ଯେତିକି ରହିଲା ଆଉ।
ହଁ, ଠିକ ଅଛି।
ଆମେ କିନ୍ତୁ ଖାଇବୁ, ଆମ ଆଖି ତ ପଡ଼ିନି ଆଉ ଆମେ ଅନୁତାପ କରୁଛୁ।
ହଁ, କାଜୁ।
ଅଙ୍ଗନବାଡି।
ଇଏ ବି ଅଙ୍ଗନବାଡ଼ି।
ଛତୁଆ ଟିକେ ତଳେ ପକେଇ ଦେଇ ଦେଇଛନ୍ତି।
ପକେଇ ଦେଇଛି, ଟିକେ ବାସି ବାସ୍ନାଟା ଶୁଙ୍ଘିଦବ।
ନେଇଯା, ଟେଷ୍ଟ।
କ'ଣ ସରିଗଲା?
ସୋଲାଟା କିନ୍ତୁ କାମରେ ଲାଗିବ, ସ୍କୁଲକୁ ନେଇକି ଯିବା।
ଆଚ୍ଛା, ଫାଇନାଲି ସରିଗଲା।
ସରିଗଲା।
ଏତିକି ସାମାନ ଅଛି।
ବଜାର ଖୋଲିଦେଲେ ଆହୁରି ଗୋଟେ ମାର୍କେଟ ଦେବେ, କିଣିକି ନବ ମୋ ପାଖରୁ।
ନିଅ ମାର୍କେଟ।
ଦେଇଛି, ଯେତିକି ଆସ ପଇସା ନେଇକି ଆସ, କିଣିକି ନିଅ।
ହଁ। ଜ୍ଞାନୀ।
ମାଗିବା, ମୁଁ ଦୋକାନରୁ କିଛି କିଛି ଖାଇବା।
ଖାଇବା ନା, ମେନ୍ ତ ସେଇଟା ଖାଇବା ମତେ ଲାଗିଲାଣି ଆଗେ।
ଖୋଲିକି ଖାଇବା ନା ଆଉ।
ଦେଲି ମାଇଁ ଜାଣି ପାଣି ଟିକେ ଦେଇଦେନି।
ଏତିକି ଆଣିଲ କଣ?
ତିନି ଚାରିଟା ନେଇଛ।
ସିଏ ଯୋଉ ଦେଇଥିଲା ଏମିତି ତା ଘରେ ଥିଲା ଦିଟା ମୁଁ ହଁ, ରହ, ମୁଁ କହନ୍ତି ଦେଇଦେନେ ପଇସା କାଲି।
ଓ, ତାର ଗଛ ହେଇଛି।
ସମସ୍ତେ ଖାଇଲେ। କ'ଣ ଏଇଟା? କ'ଣ ଲିଚିଟା? ଲିଚି ଫାଷ୍ଟ ନୂଆ। ଆଚ୍ଛା, ତମେ ତ ହେଇସାରିଛ, ଆମେ ହେଇନୁ। ଯେ ଯେ ଖାଇବେ, ଯାହା ଖାଇବେ ଆଉ।
ନା, ଦେ।
ନନା ନିଅ ଲିଚି।
ମୁଁ ଖାଇନି।
ନନାଙ୍କର ଦେଖୁଛ ନା, ଷ୍ଟିଲ୍ ବଡି ପୁରା।
ନନା ଚିକିନି ହେଇକି ଆଇଛି।
ନନା ନା?
ଫେସିଆଲ ହେଇକି ଆଇଛି।
ଓହୋ, ନନାଙ୍କ ହସ ଖଟା ଲାଗୁଛି। ଶୁଣ ଶୁଣ ଶୁଣ, ଏରା ରଖିଦିଅ ଏଥିରେ।
ଫ୍ରିଜରେ।
ଫ୍ରିଜରେ।
ଏଇ ସେ ଯୋଉ ଇଏଟାକୁ ଖା।
ଗଲା।
ଗୋଲାପ ଜାମୁ।
ନା, ପାଚି ନେଇ ନା।
ସେ ଯୋଉ ଗୋଲାପ ଜାମୁଟାକୁ ଖା, ଆଉ 8 ଦିନ ହେଲେ।
ଏଇଟା କ'ଣ?
ଗୋଲାପ ଜାମୁ।
ଗୋଲାପ ଜାମୁ।
ହଁ।
କଣ ମଝିରେ ତ?
ଏଇଟା ଫଳ, ଗୋଲାପ ଜାମୁ ଫଳ। କେମିତି ଲାଗୁଛି?
ଏଟା ତାରି ଟାଇପର, ତାରି ଭେରାଇଟି।
କାର?
ଜାମୁରୋଳର।
ଓ, ଜାମୁରୋଳ ଟାଇପର ଲାଗୁଛି।
ଆମ୍ବିଳା ଲାଗିବନି ନା? ଆମ୍ବିଳା ଲାଗୁଛି କଣ?
ନା, ମଞ୍ଜି ରଖିତା ଲଗେଇ।
ତମେ ତ ସବୁ ଲଗେଇ ପକେଇବ। ଜଲ୍ଦି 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 ବାଛ, ଖିଆ ହବ, ଜାଣିପାରୁନ କି? ଓଇ।
ପନିରଟା ବି ଆସିଛି।
କଣ ଆସି କଣ କରୁଛୁ କନି? ଘଣ୍ଟା 2 ଘଣ୍ଟା ହେଲାଣି।
କାଲି।
ଏଇଟା କଣଟା?
ଏଇଟା
ଜାମୁର।
ପକେଇଦେଲେ ସେ ତାର ସିଝି ସିଝି ସିଝି।
ସେଇଟା ମୁଁ ବସରେ ଆସିଲି, ନହେଲେ ଯଦି ଇଏରେ ଆସିଥାନ୍ତି, ଆଣିକି ଆସିଥାନ୍ତି ତମର।
ଏଇଟା ଆଉ ଟିକେ ବଡ଼ ସାଇଜ ହବ ତ ମିଠା ମିଠାଟା ବାହାରିଲେ।
ହଉ।
ଯାହା ହଉ, ୟୁନିକ୍ ଜିନିଷ ଆଣିଛନ୍ତି ଏଇଟା। ଏଇ ଟାଇମରେ କୁଆଡ଼େ ଲିଚି ପାଇବୁ?
ଆମେ ବି ୟୁନିକ୍ ଜିନିଷ ଆଣିଛୁ। ଏଇଟା ଦେଖ, ଅଙ୍ଗନବାଡ଼ି ଇଏ ଖାଇଥିଲ ଲଡୁ। ଆଉ ଏମିତି କିଏ ପାମ୍ପଡ଼ ଆଣିକି ଆସନ୍ତି ଘରୁ?
କେବେ ଦେଖିଛ?
ମୁଢି ସହିତ ବାଦାମ କିଏ ପୁରେଇକି ଦିଏ?
ହଁ।
ସେଦିନ ଆଣିଥିଲି।
କଣ ଫଳ ନେଇ ଆସିକି ଆମେ ଖାଇସାରିଛୁ।
ଷ୍ଟାର୍ଟର ଆଇଟମଟା।
ବ୍ୟସ୍ତ ହେଇଗଲେ ରୋଷେଇ କାମରେ। କ'ଣ ରୋଷେଇ କରିବ ବୋଉ କହିଲେ ଜାଣିଛ ନା? ବୋଉ କହିଲେ ସିଏ ଆସିଲେ ତାର ବନ୍ଧୁମାନେ ସବୁ ଆସିଛନ୍ତି, ତା ଘରକୁ କୁଣିଆ ଆସିଛନ୍ତି, ସେ ତାର ଦବ। ଘରକୁ କୁଣିଆ କିଏ ନା ଭଣଜା ଭାଣିଜି ତ।
ଭଣଜା ଭାଣିଜି ବି କୁଣିଆ।
ଏବେ ପ୍ରିପାରେସନ୍ ଚାଲିଲା। ଖୁଡ଼ଖାଡ଼ ଖୁଡ଼ଖାଡ଼ ଖୁଡ଼ଖାଡ଼। ହଁ, ଯେତେ ଜଲ୍ଦି କରିବ।
ବୋଉ କରିକି ଦେଇ ଦେଇଛନ୍ତି, ଚିଙ୍ଗୁଡ଼ି ଭାଜିକି ଦେଇ ଦେଇଛନ୍ତି, ଶାଗ କାଟିକି ଦେଇ ଦେଇଛନ୍ତି ନା କାଟିକି ଦେଇନାହାନ୍ତି?
କାଟିକି ଦେଇଥିଲେ ମାନେ ଖାଲି ତମେ ବାଛିଲ। ଆଉ କ'ଣ ଶାଗ କ'ଣ ଓପାଡ଼ିକି ଦେଇଥିଲେ କି? ଓପାଡ଼ିକି ତ ଦେଇନଥିଲି ନା, କାଟିକି ଦେଇଥିଲେ।
ଆଉ ସବୁ ଗୋଟା ଭଜା ହେଇଯାଇଛି, ଦେଖିଛ?
ହଁ, ନା, ମୁଁ ସେଇଟା ଦେଖେନି।
ଗୋଟା ଭଜା ବୋଉ ସବୁ କରିଦେଇଛି।
ଆଳୁ?
ଡାଲି ହେଇଯାଇଛି।
ଆଳୁ?
ଆଳୁ, କଦଳୀ, ଜହ୍ନି, ଭେଣ୍ଡି।
ଜହ୍ନି, ଭେଣ୍ଡି, ବାহ।
ଆଉ ଏବେ
ଡାଲି ହେଇଯାଇଛି, ଭାତ ବି ହେଇଯାଇଛି।
ଭାତ ବି ହେଇଯାଇଛି, ଖାଲି ଚିଙ୍ଗୁଡ଼ି।
ଖାଲି ଚିଙ୍ଗୁଡ଼ି ତରକାରୀଟା ହବ ଆଉ ପୁରା ରାଉଣ୍ଡ ହେଇକି ବସିବ।
ପୋଡ଼ା ହେଇକି ଦଳା ହବ।
ଆଉ କିଛି ପଡ଼ିବନି?
ନା, ଖାଲି ପୋଟଳ।
ତମେ ତ ଜାଣିଛ, ଆମେ ଦି ଭାଇ ଆସିଲେ ଆମକୁ ଟିକେ ପୋଡ଼ା ପୋଡ଼ି ଆଇଟମ୍ ଟିକେ ଦରକାର।
ପୋଟଳ ବଢିଆ ଟିକେ।
ମେନ୍ କଥା ତମେ ଜାଣିନ ନା, ସେଥିଲାଗି।
ଘର ପୋଟଳ ଅଛି ନା।
ନା କ'ଣ ତମେ ଜାଣିଥିଲେ ହେଇଥାନ୍ତା, ତମେ ଜାଣିନଥିଲ। ସାଙ୍ଗେ ସାଙ୍ଗେ ଦେଖୁଛ, ଭାଉଜ ପରିକି ହବ କହିଲେ ସାଙ୍ଗେ ସାଙ୍ଗେ ଆସିକି ରୋଷେଇ ଫୋଷେଇ କରିଦେଇକି ମସଲା ପକେଇଲେଣି, ମାନେ ଆଉ 2 ମିନିଟ୍।
ନା, ମୁଁ ସେତିକି ଏକ୍ସପର୍ଟ ନୁହଁ ଯେତିକି ତମେ କହୁଛ।
ଭାଉଜ ଖୁସିରେ ଖୁସିରେ ଆଜି କରୁଛନ୍ତି ରୋଷେଇଟା। ଦେଖୁନ, ଖାଲି ହସୁଛନ୍ତି। ଓହୋ, କି ହସ! ଖାଲି ତ ଝରି ପଡୁଛି।
ମୁଁ ତ କିଛି କହୁନି।
ତମେ କ'ଣ କହୁଛ? ମୁଁ ବା କହୁଛି।
ଅଳ୍ପ ମସଲା ବି କରିବା।
ହୁଁ, ବେଶୀ ମସଲା ଦିଅ ନା। ସାଙ୍ଗମାନେ, ସମସ୍ତେ ଏଠି ରେଡ଼ି ହେଇଗଲୁ ଖାଇବା ପାଇଁ।
ଆଉ ଜଣେ ଭିଡ଼ିଓ କଲ୍ ଅଛନ୍ତି।
ହଁ, ଇଏ କହୁଛି ମୁଁ ପୁରୀ ଯିବି।
ସେ ବେଡ଼ିଂ ପତ୍ର ଧରିକି ରେଡି ହେଇସାରିଲେଣି ଯିବି ବୋଲି ଆସିବି।
ପୁରୀ?
ତାଙ୍କ ଡାଡି ଯାଉଛନ୍ତି ଡ୍ୟୁଟି, ସେ କହୁଛନ୍ତି ମୁଁ ଯିବି ପୁରୀ।
ଟିକେ ରଖି ତମେ କ'ଣ ଦେଇ ସେ ଭେଣ୍ଡିଟା ଆଣେ, ନହେଲେ ସଇଲା।
ତମେ ସବୁ ସେଇଆ କରୁଛ।
ସମସ୍ତେ ବସିଲେ ଖାଇବା ପାଇଁ। ଦେଖନ୍ତୁ, ଭାଉଜ, ବୋଉ, ଜିତି ସମସ୍ତେ ବସିଲେ, ବଟ୍ ମୋର ଜାଗା ନାହିଁ। କୋଉଠି? ଆଚ୍ଛା। ଆଉ ତରକାରୀଟା, ଏ ମୋ ଭଣଜାଟା ଖାଲି ଶାଗ ଲଗେଇ ଖାଉଛି, ସେ ତରକାରୀଟା କେବେ ଦବ? ଏଇ ଯୋଉ ନାଲି ନାଲି।
ଢାଳିବେ, ଖାଇବେ।
ଦେଖନ୍ତୁ, ରେଡ଼ି ହେଇଛି ଭାତ। ଓହ, ଚିଙ୍ଗୁଡ଼ି ତରକାରୀଟା ବଢ଼ିଆ ଦେଖାଯାଉଛି। ବହୁତ ଦିନ ହେଲା ଭାଉଜଙ୍କର ହାତ ରନ୍ଧା ଖିଆ ହେଇନି।
ଟିକେ ଦଳି ଦିଅ।
ପୋଟଳ ଦଳିଆ, ପୋଟଳ କିଏ ଖାଇବ? ପୋଟଳ ଆଳୁ ଦଳା, ପୋଟଳ ଲଙ୍କା ରସୁଣ।
ପୋଟଳ ଆଳୁ ଦଳା।
ଆଉ ରଖି ଦଉନାହାନ୍ତି।
ପିକୁ ନା, ସେ ବାଇଆ ହେଇଗଲାଣି। ସମସ୍ତେ ପଳେଇଛନ୍ତି, ଜିତ ଭାଇ, ରକି ଭାଇ, ବନି ଦିଦି, ମାମୁଁ। ଖାଇକି ଦେଖିଲ ଶାଗଟା।
ଶାଗ ତ ଭଲ ଲାଗୁଥିବ।
ଟୋଟାଲି ଏକ ନମ୍ବର।
ପଖାଳ ଭାତଟା ହେଇଥାନ୍ତା।
ପଖାଳଟା ନା କରିବା ଆଉ।
ଦହି ପଖାଳ କାଲି କରିବା।
ହଁ, କହିଲା।
କଣ କହିଲେ? କଣ କହିଲେ?
ମୁଁ ପୁରୀ ଲୋକ ହେଇଗଲିଣି ରେ, ମୁଁ ପୁରୀ ଲୋକ ହେଇଗଲିଣି। ଏ ଜଗାରେ ଶ୍ରୀମନ୍ଦିର କୂଳେ ବସି କଣ
ପିକୁ ଏମିତି କହୁଛି।
ପିକୁ ପାଗଳି ହେଇଗଲେଣି। ମୁଁ ପାଗଳି ହେଇଗଲିଣି।
ଗଲା ଛୁଆଟାକୁ ଆଣିଲ ନେଇ, ସିଏ ସେଠି ପାଗଳି ହେଇଗଲାଣି।
ଟିକେ ଗାଇଦେଲ ଗୀତଟା।
ପିକୁ, ଟିକେ ଗାଇଦେଲ, କଣ ଗାଉଥିଲ?
କଣ କରୁଛୁ?
ନା, ଜଗା ଶ୍ରୀମନ୍ଦିର କୂଳରେ ବସିଛନ୍ତି ଆଁ?
ଶ୍ରୀମନ୍ଦିର କୂଳେ ଜଗା ତ।
ମାନିବାକୁ ପଡିବ, ଛୁଆ ଗୀତ ବି ବନେଇଦେଲାଣି।
ଅନେଇଲା, ଜଗା ତମକୁ ଅପେକ୍ଷା କରୁଛନ୍ତି।
ଯୋଉ ସମସ୍ତଙ୍କୁ ନେଇ ଆଇଲେ, ତାକୁ ତୁମେ ଆଣିଲୁ, ସେଠି ବସି କଣ କରୁଛୁ?
ବାহ। କଣ ଏଇଟା? ଭେଣ୍ଡି ମସଲାଟା ଏକ ନମ୍ବର ହେଇଛି।
ଦେଇ।
ଟାକଟା ମୋର।
ଲୁଣ ଗୁଡ଼ା ସବୁଥିରେ ମତେ ଅଧିକ ଅଧିକ ଲାଗୁଛି। ଏ ଶାଗଟା ଉଠେଇ ଦିଅ ଜାଗା।
ତ ସାଙ୍ଗମାନେ, ଫାଇନାଲି ଖିଆ ପିଆ ସଇଲା। ଆଉ ହଁ।
ପିଆ ସରିଲା, ପିଆ ସରିଲା।
ପିଆ ସରିନି? ହଉ, ପାଣିଟା ପିଇ ନବ ଏବେ ସାରି। ଓକେ, ଆଉ
ଗାଧେଇକି ଆଇଲି, ନିଜେ ମୁଣ୍ଡ ଫୁଣ୍ଡ ଧୋଇକି ମାଲୋ।
ଠିକ ଅଛି। ଭାଉଜ, କେମିତି ଲାଗିଲା ଆମେ ଆସିଲୁ?
ବଢିଆ ଲାଗିଲା।
ସରପ୍ରାଇଜ ହେଲ କି ନାହିଁ? ସରପ୍ରାଇଜ ହେଲ କି ନାହିଁ ମତେ?
ସରପ୍ରାଇଜ ହେଲି।
ଓକେ, ତ ଆଜି ବି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଗେଡ଼ି ଦେଇ ଏଣ୍ଡ କରିବା ଆଉ।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାହା ନାଁରେ ତମ ଇଚ୍ଛା ଥିବ, ତା ନାଁରେ କମେଣ୍ଟଟାକୁ ଦବେଇବେ।
ଇଚ୍ଛା ଥିବ, ସେ କହୁଛନ୍ତି ତାଙ୍କ ନାଁରେ ଇଚ୍ଛା ଅଛି।
ଆଉ ତାଙ୍କ ନାଁରେ ଦବେଇ ହବ।
ହଁ, ନିଜ ନାଁରେ କୋଉଠୁ ଗୋଟେ ଦବେଇ ଦିଅ, ଯୋଉଠୁ ଯାହା ନାଁରେ ପାରୁଛ ଦବେଇ ଦିଅ।
ଦବେଇ ଦିଅ, କିନ୍ତୁ ପ୍ରୋବ୍ଲେମ କିଛି ନାହିଁ।
ଆଚ୍ଛା, no problem.
Problem.
Problem, okay, no problem.
No problem.
ଠିକ ଅଛି, ଓକେ, ରହିଲୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you family.